ବ୍ରହ୍ମପୁର ଭଣ୍ଡାରରେ ରକ୍ତର ଘୋର ଅଭାବକୁ ଦୃଷ୍ଟିରେ ରଖି ଛତ୍ରପୁର ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟମାନଙ୍କ ନିମନ୍ତେ ଏକ ଉଦାହରଣ ସାଜିଛନ୍ତି। ପ୍ରଥମେ ସଦସ୍ୟମାନେ ଆସୋସିଏସନକୁ ସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ କରି ସମସ୍ତେ ଏକ ବୋଲି ପରିଚୟ ସୃଷ୍ଟି କରିଥିବା ବେଳେ, ଏହି ଶିବିର ଆୟୋଜନ କରି ସେମାନେ ନିଜ ନିଜ ବ୍ୟବସାୟୀ କରିବା ସହିତ ସମାଜର ସେବା କରିବା ନିମନ୍ତେ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ରୋଟାରୀ କ୍ଲବ ପରିସରରେ ଛତ୍ରପୁର ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ ଦାନ, ଏଭଳି ପୁଣ୍ୟ କାର୍ଯ୍ୟରେ ଛତ୍ରପୁର ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଆୟୋଜକ କରିଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଖେସ୍ ପ୍ରଶଂସା କରିଥିଲେ। ଏହାଦ୍ୱାରା ଜଣେ ରୋଗୀଙ୍କୁ ରକ୍ତ ଦେଇ ମୃତ୍ୟୁମୁଖରୁ ବଞ୍ଚାଇବା। ଆସୋସିଏସନ ଏଭଳି ସମାଜସେବା କାର୍ଯ୍ୟରେ ସାମିଲ ହେବା ନିମନ୍ତେ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଛତ୍ରପୁର ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସଭାପତି ନିରୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ 91 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଅଧୀନସ୍ଥ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ବଡ଼ବଜାର ବ୍ୟବସାୟୀ ସଂଘର ସଭାପତି ସଞ୍ଜିତ କୁମାର ରାଉଳ, ୟୁଥ୍ ମାସ୍ ସେବା ସଂଘର ସମ୍ପାଦକ ସୈୟଦ ମୁକ୍ତାର, ରୋଟାରୀ କ୍ଲବର ସଭାପତି ନିରଞ୍ଜନ ପାତ୍ର, ପୂର୍ବତନ କାଉନସିଲର ରାଜେଶ କୁମାର ସାହୁ, ଯୁବନେତା ଗିରିଧର ରାଓଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଆସୋସିଏସନର ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଛତ୍ରପୁର ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସମ୍ପାଦକ ଆଦିକନ୍ଦ ସାହୁ, କୋଷାଧ୍ୟକ୍ଷ ଅନିଲ କୁମାର ପାଣିଗ୍ରାହୀ, ଉପଦେଷ୍ଟା ଭି ତ୍ରିନାଥ ରାଓ, ଏସ୍ ସୂର୍ଯ୍ୟ ପ୍ରକାଶ, ସନ୍ତୋଷ କୁମାର ରାଉଳ ଓ ବିମଳ ଚନ୍ଦ୍ର ପଣ୍ଡାଙ୍କ ସମେତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ ଓ ସମ୍ପାଦକ ଆଦିକନ୍ଦ ସାହୁ ପ୍ରଥମେ ରକ୍ତଦାନ କରିଥିବା ବେଳେ ଆସୋସିଏସନର ବହୁ ସଦସ୍ୟମାନେ ରକ୍ତଦାନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।